ପରିଚୟ ଦେବେ?
ମନୋଜ ଖିଲାର, ଜଣେ ସୋସିଆଲ ୱାର୍କର।
ଆଉ କ'ଣ କହିବେ, ଆଜି ଜଣେ ମରିଯାଇଛନ୍ତି ଆଜି ଯେଉଁ ଭିନ୍ନକ୍ଷମ ଇଏରେ, ସେ କ'ଣ ଭାବୁଛନ୍ତି, କ'ଣ ଘଟଣା କ'ଣ?
କେବଳ ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ମୁଁ ସକାଳୁ ଠାରୁ ଆସିକି ଏଠାରେ ଉପସ୍ଥିତ ହେଇଛି। ବ୍ଲକ ପ୍ରଶାସନ ମଧ୍ୟ ଆଶା ରଖିନଥିବ ଯେ ଏତେ ପରିମାଣରେ ଲୋକ ଆସିବେ। ଏଇଟା କଟକ ଜିଲ୍ଲାର ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ। ଲୋକ କେଉଁଠି ଟିକେଟ୍ କରିବେ, କେଉଁଠି ଦେଖେଇବେ, ସେମାନେ ଜାଣିପାରୁନଥିଲେ। କେଉଁଠି ଟଙ୍କା ପାଣି ପିଇବେ, କେଉଁଠି ଖାଇବା ହେଇଛି, କିଭଳି ଢଙ୍ଗରେ ସେମାନେ କ'ଣ ରୋଗ ପାଇଁ ଆସୁଛନ୍ତି, କେଉଁ ଡିପାର୍ଟମେଣ୍ଟକୁ ଯିବେ, କେଉଁ କାଉଣ୍ଟରକୁ ଯିବେ, ଏଇଭଳିଆ ଅସୁବିଧା ହେଇଛି। ତାପରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପାଇଁ ସେ ଲୋକଟିର ଦୁଃଖଦ ମୃତ୍ୟୁ ଘଟିଛି। ତେଣୁ ଏଇ ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ଏହା ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ଯେ କ'ଣ କହିବେ ଯେ ସରକାର ଏତେ ଯେଉଁ ଲୋକ ସଂଖ୍ୟା ଏତେ ବଢ଼ିବାର କ'ଣ କାରଣ ହେଇପାରେ?
ଲୋକ ସଂଖ୍ୟା ବଢ଼ିବାର ପ୍ରମୁଖ ଦୁଇଟି କାରଣ ମୁଁ ଆପଣଙ୍କ ନଜରକୁ ଆଣୁଛି। ରାଜ୍ୟ ସରକାର ଯେଉଁ ଘୋଷଣା କଲେ ଯେ ଭିନ୍ନକ୍ଷମ ଭତ୍ତା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁ 3500 ଟଙ୍କା ଦିଆଯିବ, ସେଇ ହିସାବରେ ବହୁତ ଲୋକ, ଆଶାତୀତ ଲୋକ, ଯାହା ଆଶା କରାଯାଉନଥିଲା ତାଠୁ ଅଧିକ ପରିମାଣରେ ଲୋକ ଆସିଥିଲେ। ଲୋକମାନଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କୁ ପରିସ୍ଥିତି ବାଧ୍ୟ କଲା। କାରଣ ପୂର୍ବ ସରକାରଙ୍କ ପାଖରେ 80 ବର୍ଷ ଯେଉଁମାନେ ଥିଲା, ସେମାନଙ୍କୁ 1200 ଟଙ୍କା ଦେଉଥିଲେ। ସେମାନଙ୍କୁ ଏ ସରକାର ରିଜେକ୍ଟ କରିଦେଲେ, ଯାହାଫଳରେ ପୁନର୍ବାର 80 ବର୍ଷ ସେମାନଙ୍କୁ ପ୍ରମାଣ କରିବା ପାଇଁ ମେଡ଼ିକାଲରୁ ମଧ୍ୟ ଲୋକ ଆସିଛନ୍ତି। ମୁଁ ମୋ ସ୍ୱଚକ୍ଷୁରେ ଦେଖିଛି। ଏହା ହେଉଛି ସମ୍ପୂର୍ଣ୍ଣ ଗୋଟିଏ, ଯଦି ରାଜ୍ୟ ସରକାର, ଏ ନୂତନ ରାଜ୍ୟ ସରକାର ଚାହିଁଥାନ୍ତେ, ତାହେଲେ ଯେଉଁ 1200 ଟଙ୍କା ଲେଖା ଯେଉଁ 80 ବର୍ଷ ଲୋକଙ୍କୁ ଦିଆଯାଉଥିଲା, ଯଦି ସେଇଆକୁ 3500 ଟଙ୍କା ଡିକ୍ଲେୟାର କରିଦେଇଥାନ୍ତେ, ତାହେଲେ ଏଭଳି ଅବ୍ୟବସ୍ଥା ହେଇନଥାନ୍ତା। କିନ୍ତୁ ସମ୍ପୂର୍ଣ୍ଣ ରିଜେକ୍ଟ କରିଦେବା ଦ୍ୱାରା ଏବଂ ସେ ଲୋକଙ୍କ ସଂଖ୍ୟା ବଢ଼ିଗଲା। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଭିନ୍ନକ୍ଷମ ହେଇଛନ୍ତି, ସେମାନେ ଜାଣିପାରୁନଥିଲେ। ଯେତେବେଳେ ଜାଣିଲେ ନ୍ୟୁଜ୍ଟା ଯେ 3500 ଟଙ୍କା ଭିନ୍ନକ୍ଷମ ଭତ୍ତା ମିଳିବ ବୋଲି, ଯାହା ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ, କଟକ ଜିଲ୍ଲାରେ ଯେତେ ଲୋକ ଥିଲେ, ସେମାନେ ଆଜି ଏଇ ଟାଙ୍ଗୀ ଆମର କୋଟସାହି ମଠ ପଡ଼ିଆକୁ ଆସିଲେ, ଯାହାଫଳରେ ବହୁ ସଂଖ୍ୟାରେ ଲୋକ ହେଲେ ଏବଂ ଯାହାଫଳରେ ଅବ୍ୟବସ୍ଥା ସୃଷ୍ଟି ହେଲା। ସବୁ ପ୍ରକାର ଅବ୍ୟବସ୍ଥା, ପାନୀୟ ଜଳର ଅବ୍ୟବସ୍ଥା, ସବୁ ମାନେ ଅବ୍ୟବସ୍ଥା ସବୁ ପ୍ରକାର ସୃଷ୍ଟି ହେବା। ଦେଖନ୍ତୁ, ଏ ତଳେ ଏଠି ଲୋକ ବସିଛନ୍ତି। କେତେ ପରିମାଣର ଲୋକ ସବୁ ଆସିଛନ୍ତି, ଆପଣଙ୍କୁ ଦେଖାଉଛି। ଭୀମ ଭୋଇ ସାମର୍ଥ୍ୟ ଶିବିର, ଟାଙ୍ଗୀ ଚୌଦ୍ୱାର ଦୃଶ୍ୟ। ଦେଖନ୍ତୁ।
ହଠାତ୍ ମୋତେ କ୍ଷୀର ପିଅନ ଫୋନ୍ କରୁଛି, ଆଉ 7ଟା ବେଳକୁ ଆମେ ଜଲ୍ଦି ଯିବାକୁ ଯା।
ସେଇଥିରେ ବୋଲି କହୁଛନ୍ତି।
ଦେଖନ୍ତୁ, ସବୁ ବସିଛନ୍ତି। କେତେ ଲୋକ ପୁରା ଦେଖନ୍ତୁ, ଏଇଠୁ ପୁରା ସିଧା ପଛରୁ ମୁଁ ଦେଖାଉଛି, ପୁରା ଛତ୍ର ଛାଉଣି ପଡ଼ିଆ ଯାକ ହେଇଯାଇଛନ୍ତି।
ହେଲା, ଏଇଟା ତମର ଖାଇବା କୁପନ, ଦି ଜଣ ଖାଇବ। ଏଇଟା ରଖ, ଏଇଟା ନେଇକି ଯାଅ, ଡକ୍ଟର ପାଖକୁ ଯାଅ। ଚାଲ ଚାଲ ଚାଲ।
ମନୋଜ।
କମ୍ପ୍ୟୁଟର ଚଢେଇକି ଆଣ।
ହେଇବା ହେଇବା, ତମର ହେଇବା, ଦେଖୁନ ଲୋକ।
ସେଗୁଡ଼ା ଜଣା ନାହିଁ।
କାଉଣ୍ଟର ଦୃଶ୍ୟ ଦେଖନ୍ତୁ। କେତେ ବଡ଼ ଲମ୍ବା ଲାଇନ୍, ଆଗ ପଛ ମୁଁ ସବୁ ଦେଖାଉଛି, ଦେଖନ୍ତୁ। ଲାଇନ୍ କେତେ ଲମ୍ବା ଲାଗିଛି ଦେଖନ୍ତୁ, ଆପଣ ଖାଲି ଦେଖି ଚାଲନ୍ତୁ। କେତେ ବଡ଼ ଲମ୍ବା ଲାଇନ୍ ଇଏ। କେତେ ଗାଡ଼ି ମଟର। ଗଛ ମୂଳେ ସବୁ ବସିଛନ୍ତି, ଆଶ୍ରୟ ନେଉଛନ୍ତି, ଦେଖନ୍ତୁ। ପ୍ରବଳ ମାତ୍ରା ଲୋକ ଦେଖନ୍ତୁ। ଭୀମ ଭୋଇ ସାମର୍ଥ୍ୟ ଶିବିର 2025, 20/1/2025ରେ ଆଜି ଟାଙ୍ଗୀ ମଠସାହି ଟାଙ୍ଗୀ ବିଦ୍ୟାପୀଠରେ ଅନୁଷ୍ଠିତ ହେଉଛନ୍ତି। ଖାଲି ଦେଖନ୍ତୁ କେତେ ଲୋକ ଆଜିର ଦିନରେ ଆସିଛନ୍ତି, ଲମ୍ବା ଲମ୍ବା ଲାଇନ୍ ଠିଆ ହେଇଛି। ବର୍ତ୍ତମାନ ଏ ପର୍ଯ୍ୟନ୍ତ ଗୋଟାଏ ପାଖାପାଖି ସମୟ ଆସି ହେଲାଣି। ଲୋକମାନଙ୍କର ଲମ୍ବା ଲାଇନ୍ ଧୀରେ ଧୀରେ ବଢ଼ୁଛି ପଛେ କମୁନି। ମୁଁ ଦେଖାଉଛି ଚାରିକର ଚାରି ସାଇଡ଼ରୁ ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ମୋବାଇଲ ମୁଁ କଥା ହେଲା ବେଳେ ମୋବାଇଲ ଧରିବି, ମୋବାଇଲ ନେଇକି
ବରଗଛ ମୂଳେ ଲୋକମାନେ ଦେଖନ୍ତୁ କେତେ ଲୋକ ଆଶ୍ରୟ ନେଇଛନ୍ତି ଏ ଯେଉଁ ହାଟ ପଡ଼ିଆ ବରଗଛ ମୂଳେ। ଦେଖନ୍ତୁ, ଯୁଆଡ଼େ ଦେଖିବ ଖାଲି ଲୋକ।
ନ୍ୟୁରୋଲୋଜି ବାଲା ତମର ମାନସିକ ସେ ଡକ୍ଟର।
କୋଉଠୁ ଆଇଛ? କୋଉଠୁ ଆଇଛ? ଶିଖରପୁର, କଟକ। ମାନସିକ ରୋଗୀଙ୍କ ପେସେଣ୍ଟ ଏଇଠି 6 ନମ୍ବର କାଉଣ୍ଟର ଏଇଠି ଦେଖାଉଛନ୍ତି। ଆମ ଉଚ୍ଚପଦା ପଞ୍ଚାୟତ ରଜକଣା ପ୍ରଫୁଲ୍ଲ ଭାଇ ଆସିଛନ୍ତି। ଦେଖନ୍ତୁ, ଟିକେ ଅବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ହେଇଛି କହିଲେ ଭୁଲ ହେବନି, କାରଣ ଆଚ୍ଛାଦିତ ଭାବେ ଲୋକମାନେ ଆସିଛନ୍ତି, ଭିଡ଼ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ମୁଁ କେବଳ ଗେଟ୍ ପାଖରେ କିଛି ସମୟର ଭିଡ଼ିଓ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେଉଁଭଳି ଭାବେ ଠେଲା ପେଲା ଲାଗି ରହିଛି। ଦେଖନ୍ତୁ କେତେ ଜୋରରେ ପାଟି। ଦେଖ, ଆସିବାରେ ଯିବାରେ ଗେଟ୍ କତିରେ ଏତେ ଭିଡ଼ ହେଇଯାଇଛି, ନା ରୋଗୀ ଭିତରକୁ ଯାଇପାରୁଛନ୍ତି ନା ରୋଗୀ ମାନସିକ ରୋଗୀ ବାହାରକୁ ଆସିପାରୁଛନ୍ତି। ଯିବା ଆସିବାରେ ବହୁତ କଷ୍ଟ ହେଉଛି। ଏହା ହେଉଛି ଅବ୍ୟବସ୍ଥା। ଇଏ ହେଉଛି ସେ କାଉଣ୍ଟର, କାଉଣ୍ଟର ଫାଙ୍କା ପଡ଼ିଛି। ଭୀମଭୋଇ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା, ସମଗ୍ର ଶିକ୍ଷା କଟକ, ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2025 ଆମର ଟାଙ୍ଗୀ ବିଦ୍ୟାପୀଠ, ଟାଙ୍ଗୀ କଟକରେ ଆଜି 20/1/2025 ରିଖରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେଉଛି। ଏ ଆମର ଟାଙ୍ଗୀ ଯେଉଁ ମଠ ସାହି ପଡ଼ିଆରେ ଯେଉଁ ଆମର ଅଛି ଟାଙ୍ଗୀ ବିଦ୍ୟାପୀଠ, ସେଇଠାରେ। ଚାଲନ୍ତୁ ଭିତରକୁ ଯିବା। ଲୋକଙ୍କ ସଂଖ୍ୟା ଗହଳି ଦେଖି ଖଚାଖଚ ଭିଡ଼ ଲାଗୁଛି। ଚାଲନ୍ତୁ। ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ଯେଉଁମାନେ ଆସିଛନ୍ତି ଆଜି, ଏଇ ଟାଙ୍ଗୀ ଏକର ସାଇଡ଼୍ରେ ମଠ ସାହିକି ଯିବା ପୂର୍ବରୁ ଯେଉଁ ବରଗଛ ପଡ଼ିଆ, ସେଇଠାରେ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଅଛି। ଦେଖନ୍ତୁ, ଲୋକମାନେ ଯେଉଁମାନେ ଦେଖେଇ ସାରିଲେଣି କିମ୍ବା ଯାହାର ଡେରି ଅଛି, ସେମାନେ ଆସି ଏଇଠାରେ ଖାଉଛନ୍ତି। ଦେଖନ୍ତୁ, ଏଇଠାରେ ମାନେ ଚାଲିଛି। ଦେଖନ୍ତୁ।
ଖାଇରେ ପକା।
ଦେଖନ୍ତୁ।
ମାଇନସ୍ କରି।
ହେଲାନି?
କହିବ।
କୋଉଠୁ ଆସିଥିଲେ? ନାଁଟା କହିଲେ? ଭାଗ୍ୟଧର ବାରିକ। କୋଉ ଡିପାର୍ଟମେଣ୍ଟ କାଉଣ୍ଟରରେ ଇଏ କହିଥିଲେ ଦେଖେଇବାକୁ? ଆପଣ ଟିକେଟ୍ କରିନଥିଲେ? ଟିକେଟ୍ ଏପର୍ଯ୍ୟନ୍ତ ହେଉଛି ବା? ଓ, ଅନଲାଇନ୍ କରିନାହାନ୍ତି। ଏଇଟା ଅନଲାଇନ୍ କରିନାହାନ୍ତି, ଯେହେତୁ ଜାଣିପାରିନାହାନ୍ତି, ତେଣୁ ସେଥିପାଇଁ ଅନଲାଇନ୍ କରିନାହାନ୍ତି।
କୋଉଠୁ ଆଇଥିଲ?
ବ୍ରହ୍ମପୁର ପର୍ଯ୍ୟନ୍ତ।
ବହୁତ ହଇରାଣ ହଉଛ।
କ'ଣ ଅଛି, କ'ଣ ପ୍ରୋବ୍ଲେମ୍ ଅଛି? କ'ଣ ହ୍ୟାଣ୍ଡିକ୍ୟାପ୍? ଅହ, ସାର୍ଟିଫିକେଟ୍ କ'ଣ ଅଛି ଟିକେ ଦେଖେଇଲ ଟିକେ ଦେଖ। ହଁ, ଦେଖନ୍ତୁ ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। କିନ୍ତୁ ଅନଲାଇନ୍ ପଞ୍ଜୀକରଣ କରିନଥିବାରୁ ତାଙ୍କୁ ଆଜି ନିରାଶ ହେଇ ଫେରିବାକୁ ପଡ଼ୁଛି, ମନ ଦୁଃଖ।
ପାଣି ପିଇନ? ପାଣି କୋଉଠି ନାହିଁ ବ୍ୟବସ୍ଥା?
ଟୋକନ ଫୋକନ ମିଳିନି?
ମିଳିଲା।
ଖାଇବା ଟୋକନ ଦେଲେ? ହଁ, ହଉ ଯାଅ।